ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଲା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ଟିଙ୍ଗିଣା ଦେଇ ଢେଟେ କେଟେ ଥେଇ। ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନାଟକ ବିଷୟରେ ମୁଁ କହିବା ଦୁଷ୍ଟାମି ହବ। ନାଟକ ବିଷୟରେ ବହୁତ ଆଗରୁ ଆର ବର୍ଷରୁ ଚର୍ଚ୍ଚା ହେଇସାରିଛି, ଆଉ ତାକୁ ରିପିଟ୍ କରିବା ମୋ ମତରେ ଭଲ ନୁହେଁ। ଯାହା ଦେଖିଦେଇଛନ୍ତି, ଜାଣିଛନ୍ତି। ଆଜି ପୁଣି ସେଇ ନାଟକ ଚାଲିଛି। ଏ ବର୍ଷ ବି ସେଇ ନାଟକ ବହୁତ ଜାଗାରେ ଡିମାଣ୍ଡ ହେଉଛି, ଆମେ କରୁଛୁ। ହଁ, ନିଶ୍ଚିତ ଭାବରେ ଜୀବନରେ ତ ବେଳେ ବେଳେ ଗୋଟେ ଗୋଟେ ସୁଯୋଗ ଆସେ, ଚାନ୍ସ ଆସେ, ହାତ ଛଡ଼ା କରିଦେଲେ ବୋକାମି ହୁଏ। ହାତ ଛଡ଼ା କରିଦେବା ମାନେ କରିପାରିଲେ ନାଁ ନେବେ, ନ କରିପାରିଲେ ଖସିଯିବେ। ସେମିତି କିଛି ନାହିଁ, ଗୋଟେ କଳାକାର ପାଇଁ ସବୁ ଚରିତ୍ର ମାଇନେ ରଖେ। ତ କିଏ କରିବ, କିଏ ନ କରିବ, ସେଟା ନିଜ ଚଏସ୍। ତ ମୁଁ ଚଏସ୍ କରେ ସବୁ ଚରିତ୍ର କରିବା ପାଇଁ। ଏ ବର୍ଷ ବି ଗୋଟେ ପଜିଟିଭ କ୍ୟାରେକ୍ଟର, ମାନେ ନେଗେଟିଭ ଫାଷ୍ଟ, ତାପରେ ପୁଣି ରଫିଆନ ଷ୍ଟାଇଲରେ ମଝିରେ ଚେଞ୍ଜ ହେଇଯାଉଛି, ପଜିଟିଭ ହେଇଯାଉଛି। ରଜ ସୁନ୍ଦରୀ କି ସଜ ସିନ୍ଦୁର ନାଟକରେ ସେମିତି କିଛି ନାହିଁ, ଚରିତ୍ର ମୁଁ ସବୁ ଚରିତ୍ର କରେ।
କୋଉଟା ଟିକେ ଆତ୍ମସନ୍ତୋଷ ବେଶୀ ଦିଏ, ନେଗେଟିଭ ଚରିତ୍ର ନା ପଜିଟିଭ ଚରିତ୍ର?
ସବୁ ଚରିତ୍ର ଆତ୍ମସନ୍ତୋଷ ଦେଲେ ହିଁ ସବୁ ଚରିତ୍ର କରିବାକୁ ଭଲ ଲାଗେ। ମତେ ସବୁ ଚରିତ୍ର କରିବାକୁ ଭଲ ଲାଗେ, ତେଣୁ ମୁଁ ସବୁ ଚରିତ୍ର କରେ। ନାଇଁ, ଅନସ୍କ୍ରିନ୍ ଯୋଉମାନେ ଦେଖୁଥିବେ ସେମାନେ କହିବେ, ମୋ କହିବାଟା ଭୁଲ ହେଇଯିବ।
ଆପଣ
କାହିଁ କହିବା? ସେଥିପାଇଁ ଅଲଗା ସାଇଟ୍ ଅଛି। ଆଉ ଯାତ୍ରାରେ ଯେ ଖାଲି ସେଟା ଆମେ କରିବା, ୱେବ ସିରିଜ ଅଛି, ଦେଖୁନାହାନ୍ତି, କେତେ କଥା ଶୁଣିବେ, କେତେ କଥା ଜାଣିବେ। ଆଉ ଖାଲି ଯାତ୍ରାରେ ଆମେ କଣ କହିଦେଲେ ହେଲା? ସେଥିପାଇଁ ନୁହେଁ, ଆମେ ନାଟକ ଭିତରେ ଗତି କରିବା। ଆମକୁ ଗୋଟେ ଲିମିଟେଡ ଟାଇମ, 4.5 ଘଣ୍ଟା ଭିତରେ ନାଟକ ଆମକୁ ଏଣ୍ଡିଙ୍ଗ କରିବାକୁ ପଡିବ ଗୋଟେ ସମ୍ପୂର୍ଣ୍ଣ କାହାଣୀକି। ତେଣୁ ତା ଭିତରେ ଆଉ ଯାହା ସାର୍ ମାନେ ଦେଇଥିବେ, ଛୁଙ୍କ ଦିଆଯାଏ। ନେଗେଟିଭ ମାନେ ଛୁଙ୍କ ଦିଅନ୍ତି। ଦୁଇ ଅର୍ଥବୋଧକ କଥା ସେମିତି ମୁଁ ତ କେବେ କହିନି, ଆଉ କିଏ କହୁଥିବ। ଗଣ୍ଡଗୋଳ ହେଲେ ତ କେସ୍ ହବ ନା ନାଇଁ, ନହେଲେ ତ ଥାନା ଉଠିଯିବ। ତେଣୁକରି ସେଇରକମ ଗୋଟେ ପରିସ୍ଥିତି ସୃଷ୍ଟି ହେଲେ ତର୍କ ବିତର୍କ ହେଇ ତାର ସମାଧାନ ବାଟଟା ଆପଣମାନେ ହେଇ ଯୋଉ କହିଲେ, ଆଜି ଗୋଟେ ଭଲ କାହାଣୀ ଖୋଜୁଛନ୍ତି ସମସ୍ତେ, ଗୋଟେ ନାଟକ, ଭଲ ନାଟକଟିଏ ସାର୍ ମାନେ ଭଲ ନାଟକ ନେଇକି ଆସିବେ ପ୍ରୟାସ ରଖୁଛନ୍ତି। ଡିରେକ୍ଟର ମାନଙ୍କ ମଧ୍ୟରେ ବି ସେଇ ଉତ୍କଣ୍ଠା ରହୁଛି, କଳାକାର ମନରେ ବି ସେଇ ଉତ୍କଣ୍ଠା ରହୁଛି କି କିଭଳି ଚରିତ୍ର ଆଣିବେ, ଆମେ କେମିତି କରିବୁ, କାହାଣୀ କେମିତି ଗତିଶୀଳ ହବ, ଭଲ ହବ। ତ ସମସ୍ତେ ସଚେତନ ରହିଲେ ନାଟକ ହିଁ ଭଲ ହବ। ନା, କିଛି ନାହିଁ, ସମୟ ମୁଖ୍ୟ କଥା। ସମୟ ଆପଣଙ୍କ ପଛରେ ଗୋଡେଇବନି, ସବୁବେଳେ ସମୟକୁ ଆମକୁ ଧରିକି ଚାଲିବାକୁ ପଡିବ। ଯଦି ମୁଁ ଏଠୁ ସମୟ ଦେଇପାରିବି, ସେଇଟା ବି ବହୁତ ହାର୍ଡ କୋର୍ସ, ସେଇଟା ଛୋଟିଆ କଥା ନୁହେଁ। କ୍ୟାମେରା ସାମ୍ନାରେ ମାନେ ଅନସ୍କ୍ରିନ୍ ରୋଲ କରିବା ଭାରି, ମୁଁ କରିଛି, ମୁଁ ଜାଣିଛି। ଯେତିକି ଦିନ ଯାଇଛି ଲକଡାଉନ ସମୟରେ ଗୋଟେ ଦିଟା କରିଥିଲି, ତ ସେ ଗୋଟେ ଜିନିଷ ଅଲଗା। ମୁଁ ତ ଦେଖିଲି ଫିଲ୍ମରେ, ମତେ କଷ୍ଟ ଲାଗିଲା। ମୁଁ ଖଟୁଛି ମାନେ ଏକାଥରେ ଖଟି ଦେଇଯିବି, 4 ଘଣ୍ଟା ମୋର ସରିଲା। କିନ୍ତୁ ମେକଅପ୍ ହେଇକି ଗୋଟେ ସର୍ଟ ଦେଇକି ପୁଣି 4ଟା ବେଳ ପର୍ଯ୍ୟନ୍ତ ବସିଥିବି, 10ଟାରୁ 4ଟା। ଇଲୋ ବୋପା, ମୋ ଗୋଡ ଏଇଟା ମୋଟା ଫୁଲିଗଲା। ମୁଁ କହିଲି, ସାର୍, ମୁଁ ପାରିବିନି, ମୁଁ ଅଲଗା ଦୁନିଆ ଲୋକ, ଏ ଦୁନିଆ ଚାଲି ଯାଇଛି ଆପଣଙ୍କ ପାଇଁ। ଯାହା ହଉ, ସାର୍ଙ୍କୁ ବି ଧନ୍ୟବାଦ ଦଉଛି। ତ ଡାକିଥିଲେ। ନାଇଁ, ମୁଁ ଆଶା ତାଇ ନାହିଁ ଏଇଥିପାଇଁ ଯେ କି ମୁଁ ସେ ଦୁନିଆର ମଣିଷ ନୁହେଁ, ମୁଁ ହଉଛି ଏ ଦୁନିଆର ମଣିଷ। ମୁଁ ଯଦି ଏଲିୟନ ହେଇକି ମୁଁ ଚାହିଁବି ଇଣ୍ଡିଆ ରହିବାକୁ, ଏ ପୃଥିବୀ ପୃଷ୍ଠ ରହିବାକୁ, ନା, ସେମିତି କଥା ନାହିଁ। ସେଠି କଲେ ଆହୁରି ବି ଭଲ। ଯୋଉଟା ମୁଁ କହିଛି ସବୁବେଳେ, ଅଭିନୟ ସବୁ ଜାଗାରେ କରିବା, ବଟ୍ ଏଇଟା ହଉଛି ପେସା। ସିରିଏଲ ଫିଲ୍ମର ବି ଅଭିନେତା ଅଭିନେତ୍ରୀ ମାନେ ଆସୁଛନ୍ତି। ଆମ ଏକ୍ସପିରିଏନ୍ସ ତାଙ୍କ ଏକ୍ସପିରିଏନ୍ସ ଭିତରେ ବହୁତ ବହୁତ ଗୋଟେ ଫାର ଡିଷ୍ଟାନ୍ସ। ସେମାନେ ଭଲ ଅଭିନେତା, ସେ ଲାଇନରେ ସେମାନଙ୍କର ନାଁ ଅଛି ବୋଲି ଏଠିକି ଆସୁଛନ୍ତି। କିନ୍ତୁ ଆମେ ଏଇ ଯେମିତି କହିଲେ ଆପଣମାନେ ଯାତ୍ରାରୁ ଯାଇକି ଫିଲ୍ମ କରିବା, ମୁଁ ଯେତିକି ଜାଣିଛି, ମୁଁ ଆଉ ଅଲଗା କାହା କଥା କହୁନି, ମୁଁ ଯେତିକି ଯାଇଛି ସେ ତ ଆହୁରି ବହୁତ କଷ୍ଟ। ତ ତାଙ୍କ ସହିତ ଆଟାଚମେଣ୍ଟ ହେଇକି ଏଇଟା ଭାବିବା ଭୁଲ। ମୋର ଗୋଟେ ଏକ୍ସପିରିଏନ୍ସ ଗୋଟେ ବାବଦରେ ଗୋଟେ ଜାଗାରେ ଅଛି, ମୋର ଫିଜିକ୍ସ ଉପରେ ଏକ୍ସପିରିଏନ୍ସ ଅଛି। ମୁଁ ଯଦି କେମିଷ୍ଟ୍ରିକୁ ଯିବି ପଢିବି ତ ମତେ କିଛି ସମୟ ଲାଗିବ। ତା ମାନେ ନୁହେଁ ଯେ ମୁଁ ଫିଜିକ୍ସରେ ଟପର ବୋଲି କେମିଷ୍ଟ୍ରିରେ ଟପର ହେଇଛି। ସେଇ ଧାରଣାଟା କଳାକାର ମାନଙ୍କ ଭିତରେ ରହୁଛି।
ଭାଇ, ଯେହେତୁ
ନାଇଁ, ମୁଁ ଏଠୁ ଆସିଛି ମାନେ ମୁଁ ହଉଛି ଷଣ୍ଢ, ମୁଁ ସବୁ କରିଦେବି, ଆଉ ମୁଁ ଏଠୁ ଯାଇଛି ମାନେ ଯାତ୍ରାରୁ ଫିଲ୍ମରେ କରିଦେବି, ମୁଁ ଷଣ୍ଢ ହେଇଗଲି, ନାଇଁ, ସେମିତି ନାହିଁ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ବାପା ଗାଦି ଛାଡିଲା ପରେ ପୁଅ ବସିବ, କେହି କାହା ଜାଗା ନେଇପାରିବେ ନାହିଁ। ଅମିତାଭ ବଚ୍ଚନ ଜାଗା ତା ପୁଅ ନେଇଗଲା? ଉତ୍ତମ ମହାନ୍ତି ଭଲ ଅଭିନେତା ଥିଲେ।
ବଢିଆ ଅଭିନୟ କରନ୍ତି, ରୋମାଣ୍ଟିକ ନାୟକ ପୁରା ବଢିଆ ଲାଗେ। ତାଙ୍କ ପୁଅ ବାବୁସାନ, ସିଏ ତ ଟପିଗଲେ ଆହୁରି। କୋଉଠି 19 ରହିବ, 20 ରହିବ, କାହାକୁ ଭୟ ଏଠି କଣ ଅଛି? ଆମେ ମାଲିକ ପାଖରେ ଚାକିରି କରୁଛନ୍ତି, ସମସ୍ତେ ଆଇଛନ୍ତି କାମ କରିବା ପାଇଁ। ତ ସିରିଏଲ କଳାକାର ବି ବହୁତ ଅଛନ୍ତି, ଯେମିତି ଅଶ୍ୱିନୀ କଥା କହିଲେ, ତୁଷାର କଥା କହିଲେ,
ଜୟଜିତ ଅଛନ୍ତି।
ବିଶେଷ କରି ବୋଧେ ହଁ, ସେଇମାନେ କିଛି ଅଶ୍ୱିନୀ, ଏମାନେ ଅଶ୍ୱିନୀ ବ୍ରହ୍ମ ଆଉ ସିଏ ଯାତ୍ରା ବିଷୟରେ ପୋକ ହେଇଯାଇଛନ୍ତି, ଜାଣି ଯାଇଛନ୍ତି ଯାତ୍ରା ବିଷୟରେ, ମାନେ ବହୁତ ଏକ୍ସପିରିଏନ୍ସ ବାବଦରେ ହେଇଯାଇଛି। ସେମାନେ ଥିଏଟର ଫିଏଟର କରିଥିଲେ ଆଗରୁ, ଡ୍ରାମା ବି କରିଛନ୍ତି, ତ ସିରିଏଲରେ ଥିଲେ ଗୋଟେ ଲାଇନରେ, ଏବେ ବି ସିରିଏଲ କରୁଛନ୍ତି, ଯାତ୍ରା ବି କରୁଛନ୍ତି। ସିଏ ଆମ ସହିତ ଆଟାଚମେଣ୍ଟ ହେଇଗଲାଣି। ଯୋଉମାନେ ଆଟାଚ ନ ହେଇଛନ୍ତି, ସେଇମାନେ ଫିଲ୍ କରନ୍ତି କି ଆମେ ଯାଇକି ଚଳିପାରିବୁ ନା ନାହିଁ, ଯାତ୍ରାଟା ଏଇଆ ସେଇଆ। ନାଇଁ, ସେମିତି କିଛି ନାହିଁ। ଭାଇଚାରା ନେଇକି ସବୁ ଜାଗାରେ ଚଳିବାକୁ ପଡିବ। ମୁଁ ଠିକ ହେଲେ ସବୁ ଠିକ। ମୁଁ ହଁ, ସେଇ ଯୋଉ ଜିନିଷ ଦେଖା ହଉଛି, ସେଗୁଡ଼ା ସବୁ ମୋବାଇଲରେ ବି ଅଛି, ଆପଣ ପ୍ରାଇଭେଟ ଫାଇଲରେ ବି ଅଛି, ସେ ଦେଖିବେ। ସେଟା କିଛି ନୂଆ କଥା ନୁହେଁ। ଆଉ ପେଟ ରଙ୍କୁଣା ଯିଏ ଯାଉଛନ୍ତି ଦେଖିବାକୁ, ଦେଖିବେ, ସେଥିରେ କିଛି ନାହିଁ। ଶୁଣ, ନାଟକରେ ଯଦି ଚାହିଦା ଥାଏ, ମାନେ କରିକି ଲୋକପ୍ରିୟତା ଆଣିବା ପାଇଁ ଆପଣ ଯାହା କଲେ ବି ଆପଣ କରିବେ। କାହାଣୀ ମଜବୁତ ଥିବା ଦରକାର। ଯଦି ଆପଣ ହାତୀ ଆଣିକି ବୁଲେଇଲେ ବି କିଛି ଲାଭ ନାହିଁ। ନାଇଁ, ସିନେମା ଠାରୁ ଭଲ କାହାଣୀ ଏଠି ଥାଏ। କାହାଣୀ ତ ସବୁ ଯୋଉଠିକି ନେଇକି ଯିବେ, ଫିଲ୍ମକି ନେଇଗଲେ ସେଠି କାହାଣୀ ଦରକାର, ଯାତ୍ରାରେ ବି ଆସିଲେ ଏଠି କାହାଣୀ ଦରକାର। କାହାଣୀ ସବୁ ଜାଗାରେ ଦରକାର, ଆଉ ଭଲ କାହାଣୀ ହେଲେ ହିଁ ସବୁ ଭଲ ଚାଲେ। ଯଦି ପ୍ରହସନ ହବ, ଆପଣ ମାନେ କ୍ୟାମେରା ବୁଲେଇ ଦେଲେ ଆପଣ ଜାଣିପାରିବେନି ଲୋକମାନେ।
ନା,
ଆଉ ମୋର କାହିଁକି ଶୁଣିବେ ବେକାର ସେଗୁଡ଼ା ସବୁ? ସେଇଟା ମୋର ଶୁଣିଲେ କଥା ଭଲ ଲାଗିବନି। ତେଣୁକରି କ୍ୟାମେରା ବୁଲୁଛି ଚାରିଆଡେ, ନେଇକି ଲାଇଭରେ ବୁଲେଇ ଦେବେ ଧାଉଁ ଧାଉଁ କରିକି, ତାପରେ ଜଣା ପଡୁଥିବ କାଢ କାର କଣ। ସେ କଥା ନୁହେଁ। ଗୋଟେ ମୁଁ ସବୁବେଳେ କହିଛି, ସମୟ ସହିତ ଚାଲିବା। ଏବେର ଜେନେରେସନ ଯାହା ଚାହୁଁଛନ୍ତି, ଆମେ ଯଦି ତାଙ୍କୁ ଦେଇପାରିବା। ମୁଁ ଯଦି ମୋ ବାପା ଜେଜେଙ୍କ ସମୟର ନାଟକ ମୁଁ କରିବି, ଆପଣ ହୁଏତ ସେ ସଫଳତା ପାଇପାରିବେ। କାହିଁକି ନା ବର୍ତ୍ତମାନ ସମୟରେ ଟ୍ରାକ୍ଟରରେ ହଳ ହଉଛି। ବର୍ତ୍ତମାନ ସମୟରେ ଆଉ ଶେଣି ନାହିଁ ଯୋଉଥିରେ ଆମେ ପାଣି ବୁହନ୍ତି, ବିଲକୁ ଇଏ କରନ୍ତି, ସେ ଜିନିଷ ନାହିଁ। ମହି ଦେଇକି ଯୋଉ ହଳ କରନ୍ତି, ତ ତରାଟ ଫୁଲ ବାଡିରେ ଲଗେଇକି ଆଣିକି ପୂଜା କରାଯାଏ। ଏବେ ତ କିଣିକି ପୂଜା କରାହଉଛି ଠାକୁର। ଆଉ ଚାରିଆଡେ ତ କଂକ୍ରିଟ ରୋଡ, ସମୟ ଚେଞ୍ଜ ହେଇଯାଇଛି। ଯଦି ଆମେ ପୁରୁଣା ଜିନିଷକୁ ଏଷ୍ଟାବ୍ଲିଶମେଣ୍ଟ କରେଇବା, କିଛି କିଛି ପୁରୁଣା ଜିନିଷକୁ ଲୋକ ନିଶ୍ଚିତ ଭାବରେ ରିସିଭ କରିବେ। ମୁଁ କହୁଛି, ଯୋଉ ସମୟରେ ଯାହା ଟ୍ରେଣ୍ଡ ଥିବ, ଯୋଉ ପିଲାମାନେ ତାକୁ ଦେଖିନଥିବେ, ଏବେ ଦେଖିବାର ସୁଯୋଗ ପାଇବେ ନା ଆମ ଜେଜେବାପା ସମୟରେ ଏଇଆ ହଉଥିଲା। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ତିଙ୍ଗିଣା ଦେଇ ଧେଟେ କେଟେ ଥେଇ। ଜୟ ଜଗନ୍ନାଥ।